ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଧାନ ଫସଲରେ ମାଟିଆ ଗୁଣ୍ଡି ପୋକର ସମନ୍ୱିତ ନିୟନ୍ତ୍ରଣ, ଛତୁ ଅମଳ ଓ ଅମଳ ପରବର୍ତ୍ତୀ ସଂରକ୍ଷଣ, ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ମୁଖ୍ୟ ଫସଲ ହେଲା ଧାନ। ଏହି ଧାନ ଫସଲରେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମାଟିଆ ଗୁଣ୍ଡି ବା ଚକଡ଼ା ପୋକର ପ୍ରାଦୁର୍ଭାବ ଦେଖାଦେଇଛି। ସେହିପରି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ମଧ୍ୟ କେତେକ ଚାଷୀଙ୍କ ଜମିରେ ଚକଡ଼ା ପୋକର ପ୍ରାଦୁର୍ଭାବ ଦେଖାଦେଇଛି। ଏହି ପୋକ ଏକ ମାରାତ୍ମକ ପୋକ। ବିଶେଷ କରି କମ୍ ତାପମାତ୍ରା ବା ବେଶୀ ତାପମାତ୍ରା ହେଲେ ଏହାର ପ୍ରାଦୁର୍ଭାବ ପରିଲକ୍ଷିତ ହୋଇଥାଏ ଓ ଧାନ ଫସଲର ବିଭିନ୍ନ କ୍ଷତି ଘଟାଇଥାଏ। ଏହି ପୋକକୁ କିପରି ଭାବରେ ସମନ୍ୱିତ ଉପାୟରେ ନିୟନ୍ତ୍ରଣ କରାଯାଇପାରିବ ସେ ବିଷୟରେ ଆସନ୍ତୁ ଜାଣିବା।
ତ ବର୍ତ୍ତମାନ ଆମର ଯେଉଁ ଛତ୍ରପୁର ବ୍ଲକରେ ବିଭିନ୍ନ ଅଞ୍ଚଳରେ ଚାଷୀମାନଙ୍କ ପାଖରୁ ଯେଉଁ ଆମେ ଜାଣିବାକୁ ପାଉଛୁ କି ଯେ ଯେଉଁ ଜାଗାରେ ସବୁ ମାଟିଆ ଗୁଣ୍ଡି ପୋକ ଲାଗିଛନ୍ତି, ତା'ର ପ୍ରାଦୁର୍ଭାବ କିଛି ଜାଗାରେ ଦେଖାଯାଇଛି। ଇଭେନ୍ ଆମେ ବିଭିନ୍ନ ଜାଗାରେ ଫିଲ୍ଡ ଭେରିଫିକେସନ୍ ପାଇଁ ବି ଆସୁଛୁ, ଇନ୍ସପେକ୍ସନ୍ ଆମର ସାଇଣ୍ଟିଫିକ୍ ଟିମ୍ଙ୍କ ସହିତ ଆସିଛୁ। ତ ବର୍ତ୍ତମାନ ଆମେ ଆସିକି ଆଜି ଯେଉଁ ଫିଲ୍ଡରେ ବି ପହଞ୍ଚିଛୁ, ସେଇଠି ବି ଆମେ କିଛି ଜାଗାରେ ଫିଲ୍ଡରେ ବୁଲିକି ଦେଖିଛୁ ଯେଉଁ ଜାଗାରେ ଆମର ମାଟିଆ ଗୁଣ୍ଡି ପୋକ ଆକ୍ରାନ୍ତ ହେଇଛନ୍ତି। ତ ଏଇ ଜାଗାରେ ମୁଁ ଗୋଟେ ଜିନିଷ କହି ରଖିବି। ପ୍ରଥମ ଜିନିଷ ହେଉଛି, ଆମେ ଯେତେବେଳେ ଆପଣଙ୍କର ପାଣି ବିଲରେ ରହୁଛି ଆଉ ଯେଉଁ ଜାଗାରେ ରୋଗ ପୋକ ଆକ୍ରାନ୍ତ ହେଇଛି, ତ ତୁରନ୍ତ ସେଇ ଜମିରୁ ଆପଣ ପାଣି କାଟନ୍ତୁ। ଦ୍ୱିତୀୟରେ ହେଉଛି ଆପଣଙ୍କୁ ସେଇଠି ପାହି କରନ୍ତୁ। ତ ୟା ଦ୍ୱାରା କ'ଣ ହେବ, ପାହି କଲା ଦ୍ୱାରା ଆପଣଙ୍କର ସୂର୍ଯ୍ୟ କିରଣ ଗଛର ମୂଳକୁ ପହଞ୍ଚିବ, କାରଣ ଏହି ପୋକଟି ଗଛର ମୂଳରେ ହିଁ ଥାଏ। ୟା ପରେ ଆଉ ଗୋଟେ ଜିନିଷ କହି ରଖିବି କି ଆମର ଏଠାରେ କ'ଣ ହେଉଛି, ଚାଷୀ ଭାଇମାନେ ଯେଉଁ ଅଧିକ ୟୁରିଆ ସାର ପକାଉଛନ୍ତି, ଯାହାଫଳରେ ବି ମଧ୍ୟ ଇଏ ପୋକର ପ୍ରାଦୁର୍ଭାବଟି ବଢ଼ୁଛି, ଆଉ ପୋଟାସ ସାରର ବ୍ୟବହାର ବହୁତ କମ୍ କରୁଛନ୍ତି। ତ ମୁଁ ଏଇ ଜାଗାରେ ଚାଷୀ ଭାଇଙ୍କୁ ଏଇଆ ଅନୁରୋଧ କରୁଛି କି ଯେ ସେମାନେ ୟୁରିଆ ସାରର ଯେଉଁ ଅଧିକ ବ୍ୟବହାର କରୁଛନ୍ତି, ସେଇ ମାତ୍ରାଟି ସେମାନେ କମାନ୍ତୁ। ତା ବଦଳରେ ଆପଣ DAP ବ୍ୟବହାର କରନ୍ତୁ, ଆପଣ ସିଙ୍ଗଲ ସୁପର ଫସ୍ଫେଟ୍ ତାକୁ ବ୍ୟବହାର କରନ୍ତୁ, ଇଭେନ୍ ଆପଣ ପୋଟାସ ସାର ଦିଅନ୍ତୁ। ତ ୟା ଦ୍ୱାରା ଆପଣଙ୍କର ରୋଗର ଆଉ ପୋକର ମାତ୍ରା ବହୁତ କମି କମିଯିବ। ଆଉ ପର୍ଟିକୁଲାରଲି ଯଦି କହି ରଖିବି, ଆପଣ ଯେଉଁ କିସମ କରୁଛନ୍ତି ଯେଉଁଟାକି ଆପଣଙ୍କର ଏଇ ପୋକ ଦ୍ୱାରା ବେଶୀ ଆକ୍ରାନ୍ତ ରହୁଛି, ସେଇ କିସମଟିକୁ ଧୀରେ ଧୀରେ ଆପଣ ବଦଳାନ୍ତୁ।
ଧାନ ଅମଳ ପରେ ନଡ଼ା ମୂଳ ଓ ଅନ୍ୟାନ୍ୟ ଅନାବନା ଘାସ ଇତ୍ୟାଦିକୁ ଚାଷ କରି ନଷ୍ଟ କରିଦେବା ଉଚିତ। ସଅଳ କିସମ ଧାନ ଚାଷ କଲେ ଏହି ପୋକର ପ୍ରାଦୁର୍ଭାବରୁ ଫସଲ ବର୍ତ୍ତି ଯାଇଥାଏ। ଏଣୁ 120 ଦିନ ମଧ୍ୟରେ ପାଚୁଥିବା ଧାନ ବିହନ ବ୍ୟବହାର କରିବା ଉଚିତ। ଜଳ ନିୟନ୍ତ୍ରଣର ସୁବିଧା ଥିଲେ ଅଦଳ ବଦଳ ଭାବେ ଜମିକୁ ଶୁଖାଇ ପୁନଶ୍ଚ ପାଣି ଭରିଲେ ପୋକର ପ୍ରାଦୁର୍ଭାବ କମ୍ ହୁଏ। ଅଧିକ ଯବକ୍ଷାରଜାନ ସାର ନ ପକାଇ ସୁଷମ ସାର ପ୍ରୟୋଗ ଉପରେ ଗୁରୁତ୍ୱ ଦେବା ଉଚିତ। ଲଗାତାର ଭାବେ ଅର୍ଥାତ୍ ମାସ ମାସ ଧରି ରୁଆ କାର୍ଯ୍ୟ ଚାଲୁ ରଖନ୍ତୁ ନାହିଁ। ଏହାଦ୍ୱାରା ଏହି ପୋକର ବଂଶ ବିସ୍ତାର ପାଇଁ ସବୁବେଳେ ପୋଷକ ଗଛ ମିଳିଥାଏ। ମାଟିଆ ଗୁଣ୍ଡି ପୋକର ସହନଶୀଳ ତଥା ପ୍ରତିରୋଧକ୍ଷମ ବିହନ କିସମ ବ୍ୟବହାର କରିବା ଉଚିତ। ଉପକାରୀ ପରଭୋଜୀ ଓ ପରଜୀବୀ ପୋକଙ୍କ ସଂଖ୍ୟା କ୍ଷେତରେ ବେଶୀ ଥିଲେ କୀଟନାଶକ ଔଷଧକୁ ଦେଖି ଚାହିଁ ଆବଶ୍ୟକ ହେଲେ ପ୍ରୟୋଗ କରିବା ଉଚିତ।
ଆଉ ପରିବର୍ତ୍ତିତ ଜଳବାୟୁ ଯେଉଁ ଅଛି ଆମର, ଏଇ ସିଚୁଏସନରେ ଆମର ଯେଉଁ ପୋକଟିର ମାତ୍ରା ଯେଉଁ ବଢ଼ୁଛି, ଆମର ଯେଉଁ ବାୟୁମଣ୍ଡଳରେ ଆର୍ଦ୍ରତା ତ ଯେଉଁ ବଢ଼ୁଛି, ତ ସେଇଟାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ହେଲେ ଆମେ ଯେଉଁ ଚାଷ ପ୍ରଣାଳୀ ଯାହା କରୁଛେ, ତ ସେଇ ଚାଷ ପ୍ରଣାଳୀରେ ଆମକୁ ଟିକେ ଟିକେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଯେମିତିକି ଆମେ ଧାନକୁ ଯେଉଁ ଘଞ୍ଚ କରିକି ରୋଉଛେ, ତ ଆମେ ଘଞ୍ଚ କରିକି ରୋଇବାନି, ତ ଆମେ ଧାଡ଼ିରେ ରୋଇବା। ଧାଡ଼ିରେ ରୋଇଲେ କ'ଣ ହେବ ନା ଆପଣଙ୍କର ବାୟୁମଣ୍ଡଳ ଯେଉଁ ବାୟୁ ଚଳାଚଳ ଓ ସୂର୍ଯ୍ୟକିରଣ ଠିକ୍ସେ ପଡ଼ିବ। ତ ୟା ଦ୍ୱାରା କ'ଣ ହେବ, ମାନେ ପୋକର ପ୍ରାଦୁର୍ଭାବଟା ବହୁତ କମିଯିବ।
ବ୍ଲକ ସାରା ବର୍ତ୍ତମାନ ଯାହା ପ୍ରୋବ୍ଲେମ୍ ସବୁ ଫିଲ୍ଡ ପ୍ରୋବ୍ଲେମ୍ ଆସୁଛି, ପ୍ରାୟ କେଉଁ କେଉଁ ଜାଗାରେ ସବୁ ଲାଗିଛି, ଟିକେ ଟିକେ ଲାଗିଛି ଆମର ମାଟିଆ ଗୁଣ୍ଡି ପୋକ। ବର୍ତ୍ତମାନ ଷ୍ଟାଫ୍ ମାନଙ୍କୁ କୁହାଯାଉଛି ଯେ ସେମାନେ ଇମିଡ଼ିଏଟ୍ ଯେଉଁଠି ଏଇ ପୋକଟି ଦେଖାଯାଉଛି, ଗଛ ମୂଳକୁ ବିଲ ଭିତରେ ପଶିଲେ ହିଁ ପୋକ ଜଣାପଡ଼ିବ। ତେଣୁ ବିଲ ଭିତରେ ପଶି ଦେଖିଲେ ପୋକ ଅଛି, ଗୁଣ୍ଡି ପୋକ, ଏଇ ପୋକଟି ପ୍ରାୟ ଗଛ ମୂଳରେ ରହେ। ଆଉ ଏଇ ପୋକକୁ ତିନୋଟି ଜିନିଷ ସୁବିଧା ହେଲେ ପୋକଟି ବେଶୀ ମାଡ଼େ। ତାର ଏକ ନମ୍ବର ହେଲା, ଫାଷ୍ଟ ହେଉଛି ତଳେ ପାଣି ଥିବ ବିଲରେ, ଷ୍ଟାଣ୍ଡିଂ ପାଣି, ଆଉ ଗଛ ଗହଳିଆ ହେଇଥିବ, ଗଛ ଟିକେ ଗହଳିଆ ସଂଖ୍ୟା ଅଧିକ ଗଛ ଥିବ। ତିନି ନମ୍ବର ହେଲା ହାଇ ଟେମ୍ପରେଚର ଥିବ। ଏଇ ତିନୋଟି ଜିନିଷ ହେଲେ ତଳେ ବାମ୍ଫ ଟାଇପ୍ର ସୃଷ୍ଟି ହେବ।
ଯେଉଁଟାକି ସେମାନଙ୍କୁ ମଲ୍ଟିପ୍ଲାଏ କରିବା ପାଇଁ, ସେମାନଙ୍କ ଅଣ୍ଡା ଦେଇକି ତାଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ମାଟିଆ ଗୁଣ୍ଡି ପୋକର ସେଗୁଡ଼ିକ ସବୁ ଅନୁକୂଳ ପରିବେଶ। ତେଣୁ ଏଇ ପରିବେଶକୁ ଇମିଡ଼ିଏଟ୍ ଭାଙ୍ଗିବା ପାଇଁ ଯେଉଁଠି ଦେଖାଯାଉଛି ପୋକ, ଇମିଡ଼ିଏଟ୍ ପାଣି କାଟିବେ। ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଛି ପାଣି କାଟିଦେବେ ଏବଂ 10 ଫୁଟ, 8ରୁ 10 ଫୁଟ ଭିତରେ ଗୋଟେ ଧାନକୁ ଆଡ଼େଇକି ଗୋଟେ ଗୋଟେ କନ୍ଦି କରିଦେବେ, ଯାହାଫଳରେ କି ସୂର୍ଯ୍ୟକିରଣ ସେ ମାଟିରେ ପହଞ୍ଚିବ ଏବଂ ସୂର୍ଯ୍ୟକିରଣ ପହଞ୍ଚିଲେ, ଆଲୁଅ ପହଞ୍ଚିଲେ ସେ ପୋକଟି ଧୀରେ ଧୀରେ ପ୍ରାୟ 70ରୁ 80 ଭାଗ ପୋକ 2 ଦିନ ଭିତରେ ସେଗୁଡ଼ା ସବୁ ରହିବେନି, ମରିଯିବେ। ବର୍ତ୍ତମାନ ଯେଉଁ ଷ୍ଟେଜ୍ ଅଛି, ବର୍ତ୍ତମାନ କ୍ଷୀର ଢୋକିଆ ଅବସ୍ଥା ଏବଂ ଧାନ ମଥାନ ହେଇସାରିଲାଣି। ତେଣୁ ଏ ଷ୍ଟେଜ୍ରେ ଆଉ ଔଷଧର ପରାମର୍ଶ କିଛି ନାହିଁ। ଗୋଟିଏ ଏଇ ଯୋଡ଼ିଏ ଜିନିଷ, ପାଣି କାଟିବା ଏବଂ କନ୍ଦି କରିବା ପାଇଁ କୁହାହେଉଛି। ଆଉ ପୋକଟି ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ ଅଛି। ଆମ ବ୍ଲକରେ ସେମିତି ସିଭିୟର କିଛି ଅବସ୍ଥା ନାହିଁ।
ଓଡ଼ିଶାରେ ବର୍ତ୍ତମାନ ମୋଟାମୋଟି ଭାବେ ଛତୁର ବିପ୍ଳବ ଆସିଛି। ଆମେ ଛତୁ ଉତ୍ପାଦନରେ ବର୍ତ୍ତମାନ ଗୋଟିଏ ଅଗ୍ରଣୀ ରାଜ୍ୟ ଭାବରେ ଉଭା ହୋଇପାରିଛେ। ଆମ ରାଜ୍ୟରେ ପାଳ ଛତୁ ଉତ୍ପାଦନରେ ବାର୍ଷିକ 8000 ଟନ୍ରୁ ଉର୍ଦ୍ଧ୍ୱ ଏବଂ ଢିଙ୍ଗିରି ଛତୁ ଉତ୍ପାଦନ ବାର୍ଷିକ 4000 ଟନ୍ରୁ ଉର୍ଦ୍ଧ୍ୱ ରହିଛି। ଏମିତି କିଛି ଜାଗାରେ ଛତୁର ଉତ୍ପାଦନ ଅଧିକ ହୋଇଥାଏ ତ ଆଉ କିଛି ଜାଗାରେ ଉତ୍ପାଦନ କମିଯାଇଥାଏ। ଯେଉଁ ଅଞ୍ଚଳରେ ଅଧିକ ଛତୁ ଉତ୍ପାଦନ ହୁଏ, ସେଠି ଚାଷୀ ଭାଇମାନେ ଛତୁର ଠିକ୍ ଦାମ ନେଇ ବିକ୍ରି କରିପାରୁନାହାନ୍ତି, ଯାହାଦ୍ୱାରା ଛତୁ ବଳକା ରହିଯାଏ ଓ ନଷ୍ଟ ମଧ୍ୟ ହୋଇଯାଏ। ଚାଷୀ ଭାଇମାନେ ଏ ବଳକା ଛତୁକୁ କିପରି ସଂରକ୍ଷଣ କରିପାରିବେ, ସେ ବିଷୟରେ ଓଡ଼ିଶା କୃଷି ବିଜ୍ଞାନ କେନ୍ଦ୍ରର ଛତୁ ବିଶେଷଜ୍ଞ ଡାକ୍ତର କୈଳାସ ବିହାରୀ ମହାପାତ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଛତୁ ଫାର୍ମଟେ କରିଛି। ଛତୁ ଫାର୍ମରୁ କିଛି ସବୁ ବିକ୍ରି ସରିଲା ପରେ ଆଉ କିଛି ମଧ୍ୟ ବଳି ଯାଉଛି ଛତୁଟା, ଯେଉଁଟା ବିକ୍ରି ହେଇପାରୁନି। ସେ ଛତୁଟା ଆମେ କ'ଣ କରିପାରିବୁ? ସେ ଛତୁ ଗୁଡ଼ା ଟିକେ ସେଇ ବିଷୟରେ ଟିକେ ପରାମର୍ଶ ଦେଲେ ଭଲ ହୁଅନ୍ତା।
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ମୋଟାମୋଟି ଭାବରେ ଛତୁରେ ଗୋଟେ ବିପ୍ଳବ ଆସୁଛି। ଆମେ ଛତୁ ଉତ୍ପାଦନରେ ବର୍ତ୍ତମାନ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ଦେଶରେ ଛିଡ଼ା ହେଇପାରିଛେ, ଉଭା ହେଇପାରିଛେ। ପ୍ରଥମ କଥା ହେଉଛି, ଦେଖନ୍ତୁ, ପାଳ ଛତୁ ଯେଉଁଟା ଆମର ସର୍ବାଧିକ ଲୋକପ୍ରିୟ ଛତୁ ବୋଲି ଆମେ କହୁଛେ, ପାଳ ଛତୁକୁ ଯଦି ଆମେ 15ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ ଛିଦ୍ରଯୁକ୍ତ ପଲିଥିନ୍ ପ୍ୟାକେଟରେ ରଖିପାରିବା, ତେବେ 12 ଘଣ୍ଟା ପରିବର୍ତ୍ତେ 48 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ରହିପାରିବ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଧିଙ୍ଗିରି ଛତୁ। ଧିଙ୍ଗିରି ଛତୁକୁ ଆମେ ଯଦି ସେଇ ଛିଦ୍ରଯୁକ୍ତ ପଲିଥିନ୍ ପ୍ୟାକେଟରେ 4ରୁ 6 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ ରଖିପାରିବା ସିଲ୍ କରିକିରି, ତେବେ ସିଏ 48 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ରହିପାରିବ। ଆପଣଙ୍କର ଦୁଧ ଛତୁ ବା ବୋତାମ ଛତୁ, ଏ ଦୁଇଟି ଛତୁ ଏପରିକି ଛିଦ୍ର ନଥିବା ପଲିଥିନ୍ ପ୍ୟାକେଟରେ ବି ଆମେ ଯଦି ତାକୁ କମ୍ ତାପମାତ୍ରାରେ ରଖୁ, 4ରୁ 6 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ, ତେବେ ଏଇଟା 7 ଦିନ ପର୍ଯ୍ୟନ୍ତ ଭଲ ଭାବରେ ରହିପାରିବ। ଆପଣଙ୍କର ଦୁଧ ଛତୁ ଏବଂ ବୋତାମ ଛତୁର ସଂରକ୍ଷଣ ଶକ୍ତି ହେଉଛି 3ରୁ 4 ଦିନ। ଆମେ ଯଦି ତାକୁ ଠିକ୍ ଭାବରେ ରଖିପାରିବା, 7 ଦିନ ପର୍ଯ୍ୟନ୍ତ ରଖିପାରିବା, ଗୋଟେ ସପ୍ତାହ ପର୍ଯ୍ୟନ୍ତ। ତେଣୁ ଆମେ ପରବର୍ତ୍ତୀ ସମୟରେ ତାକୁ ବିକ୍ରି କରିଦେଇପାରିବା, କିଛି ଅସୁବିଧା ନାହିଁ। ଏହା ବ୍ୟତୀତ ଆଉ କେତେ କାମ ମଧ୍ୟ ଆମେ କରିପାରିବା ଅମଳ ପରବର୍ତ୍ତୀ ଯତ୍ନ ହିସାବରେ। ପ୍ରଥମ କଥା ହେଉଛି ଯେ ଛତୁକୁ ନିର୍ଜଳୀକରଣ କରିପାରିବା ବା ଡ୍ରାଇ କରିପାରିବା, ଶୁକେଇ ପାରିବା। ଖରାରେ ଶୁଖାନ୍ତୁ ବା ସୋଲାର ଡ୍ରାୟର ବା ସୌର ଶକ୍ତିରେ ଯେଉଁ ଚାଲୁଛି ଶୁକେଇବା ଯନ୍ତ୍ର, ସେଥିରେ ଶୁକାନ୍ତୁ, ବା ଆମର ଯେଉଁ କ୍ୟାବିନେଟ୍ ଡ୍ରାୟର ବା ଇଲେକ୍ଟ୍ରିକ୍ ଚାଳିତ ଯେଉଁ ଶୁକେଇବା ଯନ୍ତ୍ର, ସେଥିରେ ଶୁଖାନ୍ତୁ। ଯଦି ଆମେ ଶୁକେଇକି ଛତୁକୁ ଚିପ୍ସ ଆକାରରେ, ଖଣ୍ଡ ଆକାରରେ ବା ପୁରା ଛତୁ ଆକାରରେ ବା ଗୁଣ୍ଡ ଆକାରରେ ରଖିପାରିବା, ତେବେ 6 ମାସ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ରଖିପାରିବା, କିଛି ଅସୁବିଧା ନାହିଁ। ଯେତେବେଳେ ଛତୁ ବଜାରକୁ ଆସୁନି ବା ଛତୁର ଉତ୍ପାଦନ କମ୍ ହେଉଛି, ତାକୁ ବ୍ୟବହାର କରାଯାଇପାରିବ। ଆଉ କେତେକ ମୂଲ୍ୟଯୁକ୍ତ ଉତ୍ପାଦ ମଧ୍ୟ ଛତୁରୁ ଆମେ ପ୍ରସ୍ତୁତ କରିପାରିବା। କ'ଣ ମୂଲ୍ୟଯୁକ୍ତ ଉତ୍ପାଦ କହିଲେ, ଛତୁର ମୂଲ୍ୟରେ ଆମେ ଟିକେ ଯୁକ୍ତ କରୁଛେ ଆଉ କିଛି। ଏହାଦ୍ୱାରା ଯେତେବେଳେ ଛତୁ ବଜାରରେ ବିଶେଷ ଉପଲବ୍ଧ ହେଉନି, ସେ ସମୟରେ ଆମେ ସେ ଛତୁକୁ ବିକ୍ରୟ କରି ଅତ୍ୟଧିକ ପଇସା ପାଇପାରିବା। ଧରନ୍ତୁ ଛତୁ ଆଚାର, ଛତୁ ସସ୍, ଛତୁ ଚଟନି, ଛତୁ ମୁରାବ୍ବା, ଛତୁ କେଚପ୍ ବା ଛତୁ ସ୍କ୍ୱାସ୍, ଏଇଭଳିଆ କେତେକ ମୂଲ୍ୟଯୁକ୍ତ ଉତ୍ପାଦ ମଧ୍ୟ ଛତୁରୁ ଆମେ ପ୍ରସ୍ତୁତ କରିପାରିବା, ଯେଉଁ ବଳକା ଛତୁ କଥା କହିଲେ, ଏବଂ ସେଇ ଛତୁକୁ ରଖିପାରିବା। ଏବଂ ସେସବୁର ସଂରକ୍ଷଣ ଶକ୍ତି ହେଉଛି ଅତି କମରେ 6 ମାସ। 6 ମାସ ପର୍ଯ୍ୟନ୍ତ ଆମେ ଛତୁକୁ ରଖିଦେଇପାରିବା। ସ୍ଥଳ ବିଶେଷରେ ଆମେ ଛତୁକୁ କ୍ୟାନ୍ ମଧ୍ୟ କରିପାରିବା। କ୍ୟାନ୍ କହିଲେ ଟିଣ ଡବାରେ ଛତୁକୁ ସଂରକ୍ଷଣ କରିପାରିବା, ଯେଉଁଟାକି ବର୍ଷେ ପର୍ଯ୍ୟନ୍ତ ଭଲ ଅବସ୍ଥାରେ ରହିପାରିବ ଏବଂ ଚାଷୀ ତାକୁ ବିକ୍ରି କରିକିରି ଅନେକ ବଢ଼ିଆ ରୋଜଗାର କରିପାରିବ। ଆଜିକାଲି ଫାଷ୍ଟ ଫୁଡ୍ ଯେଉଁ ପାର୍ଲର ସବୁ ଖୋଲୁଛି ବିଭିନ୍ନ ସହର ବଜାରରେ, ଗଳିକନ୍ଦିରେ, ଏମିତି କେତେ ଖାଦ୍ୟ ମଧ୍ୟ ଛତୁରୁ ପ୍ରସ୍ତୁତ କରାଯାଇପାରିବ ଏବଂ ଓଡ଼ିଶାରେ ଏହି ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଧରନ୍ତୁ ଛତୁରୁ ରୋଲ, ଛତୁରୁ ଚାଉମିନ, ଛତୁରୁ ପିଜା, ଛତୁରୁ ପକୋଡ଼ା, ଏଇସବୁ ଜିନିଷ ଆମେ ପ୍ରସ୍ତୁତ କରିକି ଛୋଟ ଛୋଟ ଆଉଟଲେଟ୍ ବା କାଉଣ୍ଟର କରିକିରି ବା ଦୋକାନ କରିକିରି ଆମେ ତାକୁ ଅଫ୍ ସିଜନରେ ଯେତେବେଳେ ଛତୁ ମିଳୁନି ବିକ୍ରି କରିଦେଇପାରିବା। ବିକ୍ରି କଲେ ସେଥିରୁ ଖୁବ୍ ବଢ଼ିଆ ପଇସା ପାଇବା। ତେଣୁ ଏମିତି ନୁହେଁ ଯେ ଛତୁ ଆଜି ବଳିଗଲା ସେଇଟା ଆମର ନଷ୍ଟ ହେଇଯିବ। ଛତୁ 12 ମାସ ଲୋକଙ୍କର ଦରକାର, ଗ୍ରାହକମାନଙ୍କର ଦରକାର। ଯେଉଁ ସମୟରେ ତାଜା ଛତୁ ମିଳୁନି, ଉପଲବ୍ଧ ହେଉନି ବଜାରରେ, ସେ ସମୟରେ ଆମେ ପ୍ରକ୍ରିୟାକୃତ ଛତୁ ବା ପ୍ରୋସେସ୍ଡ ମସରୁମ୍ ବଜାରରେ ଉପଲବ୍ଧ କରିପାରିବା। ଏବଂ ଗୋଟେ ଜିନିଷ ମନେ ରଖିବେ, ଛତୁକୁ ଯେଉଁ ପ୍ରକ୍ରିୟାକରଣ କରାଯାଉଛି ସେଥିରେ କୌଣସି ଆମର ଖାଦ୍ୟ ଗୁଣ ଲୋକସାନ ହେଉନି। ଛତୁଟା ଖୁବ୍ ସୁନ୍ଦର ଭାବରେ ଆମେ ତାକୁ ସଂରକ୍ଷଣ କରିକି ରଖୁଛେ ଏବଂ ସେଭଳିଆ ଗୋଟେ ସୁନ୍ଦର ଜିନିଷ ଲୋକମାନେ ପାଇବା ପାଇଁ ସମର୍ଥ ହେବେ ଏବଂ ଆପଣ ବି ସେଥିରୁ ଖୁବ୍ ସୁନ୍ଦର ପଇସା ରୋଜଗାର କରିବା ପାଇଁ ସମର୍ଥ ହେବେ। ଏ ବାବଦରେ ଛତୁର ଅମଳ ପରବର୍ତ୍ତୀ ଯତ୍ନ, କିପରି ଭାବରେ ବଳକା ଛତୁକୁ ଆପଣ ସଂରକ୍ଷଣ କରିକିରି ଅଧିକା ଦିନ ରଖିବେ ବା ସେଥିରୁ କିଛି ମୂଲ୍ୟଯୁକ୍ତ ଉତ୍ପାଦ ତିଆରି କରିବେ, ଏ ବାବଦରେ ଆମର ଯେଉଁ ଗ୍ରୀଷ୍ମମଣ୍ଡଳୀୟ ଛତୁ ଗବେଷଣା ଆଉ ତାଲିମ କେନ୍ଦ୍ର ଅଛି କୃଷି ବିଶ୍ୱବିଦ୍ୟାଳୟରେ, ତା ବାବଦରେ ତାଲିମ ଦେଉଛି ଏବଂ ସେ ତାଲିମର ଉପଯୋଗ ଆପଣ କରନ୍ତୁ ଏବଂ ସେଇଭଳିଆ କିଛି ଜିନିଷ ଆପଣାନ୍ତୁ, ଯାହାଫଳରେ ଛତୁ ଉଦ୍ୟୋଗରେ, ଛତୁ ବ୍ୟବସାୟରେ ଆପଣ କେବେ ବି
ଚିନାବାଦାମ ଏକ ଲାଭଜନକ ଫସଲ। ତେଣୁ ଆମର ଏଇ ଯେଉଁ ରବି ଋତୁରେ ଚିନାବାଦାମ ଚାଷ ସାଧାରଣତଃ ଚାଷୀମାନେ ବହୁଳ ଭାବରେ କରିଥାନ୍ତି ଏବଂ ସେଥିପାଇଁ ଆମର ଚିନାବାଦାମ ଚାଷ ପାଇଁ ଆମେ ସାଧାରଣତଃ ବାଲିଆ ଦୋରସା, ନଦୀ ପଠା ଏଇଭଳିଆ ଯେଉଁ ମାଟି ଗୁଡ଼ିକରେ ଚିନାବାଦାମ ଭଲ ହୁଏ। ତେଣୁ ଏଇସବୁ କାରଣରୁ ଆମେ ଦେଖିଛୁ ଯେ ଚିନାବାଦାମ 6ରୁ 7 ଯଦି pH ରହେ ତେବେ ଚିନାବାଦାମଟି ଭଲ ହୁଏ। ଯଦି ଅମ୍ଳଯୁକ୍ତ ମାଟି ହେଇଥାଏ ସେଠି ଆମେ କାଗଜ କଳ ମଇଳା ବା ଚୂନ ପ୍ରୟୋଗ କରିବା ଦରକାର ପଡ଼ିବ। ତେଣୁ ଆମେ ସାଧାରଣତଃ ଯେତେବେଳେ ଚିନାବାଦାମ ଚାଷ କରିବାକୁ ଯାଉଛେ, ମାଟି ପରୀକ୍ଷା କରିକି ଜାଣିବା ନିହାତି ଦରକାର। ଟା ପାଇଁ ଜମି ପ୍ରସ୍ତୁତିଟା ଗୋଟେ ବଡ଼ ଦରକାରୀ ଜିନିଷ, ଯେଉଁଟାକି ଗୁଣ୍ଡ ଚାଷ ଆପଣ ଯଦି କରିବେ ତେବେ ନିଶ୍ଚୟ ତା ଦେହରେ ଅମଳ ବଢ଼ିବ। ତେଣୁ ଆ ପାଇଁ ବର୍ତ୍ତମାନ ଆମେ ଦେଖୁଛେ ବିଭିନ୍ନ ଜାଗାରେ ବି ଆମେ ରୋଟାଭେଟରର ପ୍ରୟୋଗ କରିବା ପାଇଁ କହୁଛେ, ଯେଉଁଟାକି ସେ ଗୁଣ୍ଡ କରିଦେଉଛି, ତା ସହିତ ସମତଳ ବି କରିଦେଉଛି। ବିହନ ଆମର ଯେଉଁଟା ବର୍ତ୍ତମାନ ବଜାରରେ ଯେଉଁ ବିହନ ମିଳୁଛି ଆମେ ନିଶ୍ଚିତ ଭାବରେ ତାକୁ ବ୍ୟବହାର କରିବା। ଆମେ ବର୍ତ୍ତମାନ ଯେଉଁ କିସମ କହୁଛେ ବିଭିନ୍ନ ପ୍ରକାର, ଆମର ଦେବୀ, ସ୍ମୃତି, TMV2 ଏବଂ କାଦ୍ରି 6, ଏମିତି ବିଭିନ୍ନ ପ୍ରକାର ଭଲ ଚିନାବାଦାମ କିସମ ମିଳୁଛି। ତେଣୁ ଏଇ ଯେଉଁ କିସମ ଗୁଡ଼ିକ ଆମେ ବାଛିବା ଦରକାର। ସାଧାରଣତଃ ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକି ବିଶୋଧନ କରିବା ଦରକାର। ତାକୁ ଆମର ରାଇଜୋବିୟମ କଲଚର ଏବଂ ଫସ୍ଫୋ କଲଚର, ଏ ଦୁଇଟି ଜୀବାଣୁ କଲଚରରେ ମଞ୍ଜି ବିଶୋଧନ କରିବା ଦରକାର। ଭିଷ୍ଟିନ୍ କିମ୍ବା ସାପ ଏଥିରେ ବି ଆପଣଙ୍କର ମଞ୍ଜିଟି ବିଶୋଧନ କରିବା ଦରକାର, ଯାହାଫଳରେ କି ଭବିଷ୍ୟତରେ ଆପଣଙ୍କର ରୋଗ ଚିନାବାଦାମରେ କମ୍ ହେବ। ଆଗରୁ ଆମେ ଲଙ୍ଗଳ ପଛରେ ପକାଉଥିଲେ, କିନ୍ତୁ ଏବେ ବହୁଳ ଭାବରେ ଆମର ମଞ୍ଜି ବୁଣା ଯନ୍ତ୍ରରେ ପକାଇବାଟା ଭଲ, ଯେଉଁଥିରେ କି ଆପଣଙ୍କର ସାର ଆଉ ମଞ୍ଜି ଏକା ସାଙ୍ଗରେ ପଡ଼ୁଛି। ଏବଂ ଆମେ ଦେଖିଲୁଣି କିଛି ବର୍ଷ ହେଲାଣି ଚାଷୀ, ବିଭିନ୍ନ ଚାଷୀ ସେଟାକୁ ବି ଗ୍ରହଣ କଲେଣି ଏବଂ ସେଥିରେ ଗଛ ପୁରା ଧାଡ଼ି ରହୁଛି, ଯାହାଫଳରେ କି ଆପଣଙ୍କର ଗଛର ଦୂରତ୍ୱ ଠିକ୍ ରହୁଛି ଏବଂ କୋଡ଼ା ଖୋସା କରିବାକୁ ସୁବିଧା ହେଉଛି। ଚିନାବାଦାମ ଯେତେବେଳେ ବୁଣିବା ପୂର୍ବରୁ ଆମର ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 8 16 16 ବା ହେକ୍ଟର ପ୍ରତି 20 40 ଏବଂ 40, ଏହି ହିସାବରେ ଆମେ 20 କେଜି ଯବକ୍ଷାରଜାନ, 40 କେଜି ଫସଫରସ୍ ଏବଂ 40 କେଜି ପଟାସ ଆମେ ପ୍ରୟୋଗ କରିବା ଦରକାର। ଠିକ୍ ଆମେ ମୂଳ ସାର ହିସାବରେ ଦେବା ଦରକାର। ସାଧାରଣତଃ ଚିନାବାଦାମ ଚାଷରେ ଆମର ଯବକ୍ଷାରଜାନ କମ୍ ଦରକାର ପଡ଼ିଥାଏ, କାହିଁକି ଏ ଚିନାବାଦାମ ଗଛରେ ଯେଉଁ ତା ଚେରରେ ଗଣ୍ଠି ଥାଏ, ସିଏ ଆପଣଙ୍କର ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରିପାରେ। ତେଣୁ ଏଥିରେ ଯବକ୍ଷାରଜାନ ସାର କମ୍ ସବୁବେଳେ ଦେବେ। ଆଉ ତା ଛଡ଼ା ଆମେ ବୁଣି ସାରିଲାର 21 ଦିନ ଭିତରେ ସାଧାରଣତଃ କୋଡ଼ା ଖୋସା କରିଦେବା ଦରକାର, କାହିଁକିନା ତାପରେ ଯଦି ଫୁଲ ଆସିଲା ପରଠୁ ଆଉ କୋଡ଼ା ଖୋସା କରିବା ଉଚିତ ନୁହେଁ, ଯାହାଫଳରେ କି ସେତେବେଳେ ମାଟି ହାଲକା ହେବ ଏବଂ ତାପରେ ଯେଉଁ ଓହଳ ଆସିବ ସେ ଯେଉଁ ଓହଳଟି ଆପଣଙ୍କର ମାଟି ଭିତରକୁ ଯିବ ଏବଂ ଅଧିକା ଆଦାୟ ହେବ। ଆମେ ସାଧାରଣତଃ ଜିପ୍ସମଟା ପ୍ରୟୋଗ କରିବା ଉଚିତ। ଆମର ଗୋଟେ ହେକ୍ଟରକୁ 2.5 କୁଇଣ୍ଟାଲ ଜିପ୍ସମ ପ୍ରାୟ ଦରକାର ହେଇଥାଏ। ତେଣୁ ଏଇ ଯେଉଁ କୋଡ଼ା ଖୋସା ଯେତେବେଳେ କରିବେ ଜିପ୍ସମଟି ପ୍ରୟୋଗ କରିବା ଦରକାର ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗଛର ଯତ୍ନ ନେବା ଦରକାର, ଯେଉଁଟାକି ସାଧାରଣତଃ ଆପଣଙ୍କର ତା ଦେହରେ ଧରନ୍ତୁ ଟୀକା ରୋଗ, ଆଫିଡ, ଜାସିଡ ଏମିତି କିଛି ପୋକ ସାଧାରଣତଃ ଲାଗିଥାଏ।
ତେଣୁ ସେଇଟାକୁ ଆମେ ସବୁବେଳେ ତାକୁ ଲକ୍ଷ୍ୟ ରଖିକି ଦରକାର ହେଲେ ହିଁ ଆମେ ସ୍ପ୍ରେ ଔଷଧ ପକାଇବା। ସାଧାରଣତଃ ଚିନାବାଦାମରେ ଗୋଟେ ବଡ଼ ଶତ୍ରୁ ହୁଏ ଧବଳ ଭୃଙ୍ଗ ବା ଉଇ। ଧବଳ ଭୃଙ୍ଗ ଏ ଦୁଇଟି ଚିନାବାଦାମର ଫସଲରେ ସାଧାରଣତଃ ବିଶେଷ ଭାବରେ ଲାଗିଥିବା ଦେଖାଯାଏ। ଯେଉଁ ଅଞ୍ଚଳରେ ଏଇ ଯେଉଁ ଦୁଇଟା ଏଇ ଯେଉଁ ପୋକ ଲାଗିଲେ ଏଇଟା ସେମାନେ ମାଟି ତଳେ ରହି ଚିନାବାଦାମ କାଟି ଦିଅନ୍ତି, ଯାହାଫଳରେ କି ଚିନାବାଦାମ ପରବର୍ତ୍ତୀ କ୍ଷେତ୍ରରେ ଝାଉଁଳିକି ମରିଯାଏ। ବହୁତ ସମୟରେ ଆପଣ ଦେଖିଥିବେ ବାଦାମରେ ଯେଉଁ କହନ୍ତି ମାଟି ହେଇଯାଉଛି ବା କଣା କରି ତା ଭିତରେ ସେ ଖାଆନ୍ତି। ତେଣୁ ଆକୁ ଦମନ କରିବା ପାଇଁ ଯେଉଁ ଜାଗାରେ ଲାଗୁଛି ସେଠି ଆମେ ଯେତେବେଳେ ଚାଷ କରୁଛେ ସେଠି ଆମେ କ୍ଲୋରୋପାଇରିଫସ୍ ଗୁଣ୍ଡକୁ ଆମେ ପ୍ରୟୋଗ କରିବା ଦରକାର ପଡ଼ିଥାଏ। ଆଉ ଯଦି ପରବର୍ତ୍ତୀ କ୍ଷେତ୍ରରେ ଯଦି ଆମେ ଦେଇନଥିବା, ପରବର୍ତ୍ତୀ କ୍ଷେତ୍ରରେ ବି ସେମିତି ଦେଖିଲେ ଲାଗୁଛି, ତେବେ ଆମେ କ୍ଲୋରୋପାଇରିଫସ୍ ଲିକ୍ୱିଡ଼ ଔଷଧକୁ ଆମେ ତାକୁ ସ୍ପ୍ରେ କରିବା ଦରକାର ମୂଳକୁ। ଏବଂ ତା ଛଡ଼ା ଆମର ତ ରୋଗ ଯେଉଁ ଦୁଇଟା ଲାଗେ, ଟିକା ରୋଗ, ଯାହାକୁ ଆମେ କାର୍ବନଡେଜିମ୍ ବା ବାଭିଷ୍ଟିନ୍ ଜାତୀୟ ଔଷଧ ଆମେ ପ୍ରୟୋଗ କରିବା। ସାଧାରଣତଃ ଚିନାବାଦାମରେ ଯଦି ଯେଉଁ ଜାଗା ଗୁଡ଼ିକରେ ଆମେ ଦେଖୁଛେ ବହୁତ ଘାସ ବା ଅନାବନା ଗଛ ହେଉଛି ବା ଆମେ ଯେଉଁଟାକୁ ୱିଡ୍ କହୁଛେ, ତେଣୁ ସେଠି ଯଦି ହେଉଛି ଆମେ ଘାସ ମରା ଔଷଧ ବି ଏଥିରେ ପ୍ରୟୋଗ କରିପାରିବା। ଆମେ ସାଧାରଣତଃ ଏଥିପାଇଁ ପେଣ୍ଡିମିଥାଲିନ୍ ବୋଲି ଗୋଟିଏ ଔଷଧ ଅଛି, ଯେଉଁଟାକି ଆମର ହେକ୍ଟରକୁ 3.3 ଲିଟର ଦରକାର ହେଉଛି। ଏବଂ ଏଇଠି ଆପଣଙ୍କର ଜଷ୍ଟ ଚିନାବାଦାମ ମଞ୍ଜି ବୁଣିବାର ଦିନେ ବା 2 ଦିନ ଭିତରେ ଆପଣ ବୁଣି ସାରିକି ଏଟାକୁ ସ୍ପ୍ରେ କରିଦେବା ଦରକାର। ବହୁତ କମ୍ ଘାସ ଉଠିବ, ଯାହାଫଳରେ ସେଟା କୋଡ଼ା ଖୋସା ସମୟରେ ଆପଣଙ୍କ ଖର୍ଚ୍ଚ କମିଯିବ। ଏହାକୁ ଦୃଷ୍ଟିରେ ରଖିକି ଆପଣ ମୁଁ ଯେଉଁ କେତେ ଗୁଡ଼ିଏ ଜିନିଷ କହିଲି, ଯଥା ଆପଣ ବିହନ କିସମ, ବିହନ ବିଶୋଧନ, ଜମି ପ୍ରସ୍ତୁତି, ତା ଛଡ଼ା ରୋଗ ପୋକ ସର୍ବେକ୍ଷଣ ଏବଂ ତାର ନିୟନ୍ତ୍ରଣ, ସୁଷମ ସାର ପ୍ରୟୋଗ, ଯେଉଁଥିରେ କି ଆମେ ସାଧାରଣତଃ କେବଳ ରାସାୟନିକ ସାର ନୁହେଁ, ତା ଦେହରେ ଆମେ ସାର ବି ଦେବା ଦରକାର। କେତେ ଗୁଡ଼ିଏ ଜିନିଷକୁ ଆମେ ଠିକ୍ ଭାବରେ ପରିଚାଳନା କରିବା। ତେଣୁ ଏଇ ଯେଉଁ କେତେ ଗୁଡ଼ିଏ ଜିନିଷ ଆମେ ତାକୁ ଯଦି ଠିକ୍ ଭାବରେ ପରିଚାଳନା କରିବା, ତେବେ ଆମେ ବାଦାମରୁ ନିଶ୍ଚିନ୍ତ ଅଧିକ ଲାଭ ପାଇପାରିବା।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।